କିଏ?
ଆନନ୍ଦ ପ୍ରଭୁ।
ଆନନ୍ଦ
ପ୍ରଭୁ, ମୁଁ କ'ଣ ଶୁଣୁଛି ଆପଣ କହୁଛନ୍ତି କି ଆପଣଙ୍କର ଦ୍ୱାରା ଗଠିତ ସଂଘକୁ ଭାଙ୍ଗି ଦିଆଯିବ?
ହଁ
ପ୍ରଭୁ,
ସଂଘ ଭାଙ୍ଗି ଦିଅ, ନହେଲେ ସଂଘ ଆମ ପାଖରେ, ଅର୍ଥ ପାଖରେ, ରାଜନୀତି ପାଖରେ, ସର୍ବୋପରି ପ୍ରଭୁତ୍ୱ ପାଖରେ ଆତ୍ମସମର୍ପଣ କରିବ।
ହେଲେ ପ୍ରଭୁ, ଏ ସଂଘ ଯେ ମାନବ ସମାଜ ପାଇଁ ଏକ ସର୍ବୋତ୍କୃଷ୍ଟ ସଂସ୍ଥା, ସବୁଠାରୁ ଉତ୍କୃଷ୍ଟ ସଂସ୍ଥା ପ୍ରଭୁ।
ସତ୍ୟ ସର୍ବଶ୍ରେଷ୍ଠ ବୋଲି କିଏ କହିଲା ଆନନ୍ଦ? ମଣିଷର ବିବର୍ତ୍ତନ ଭଳି ସମୟରୁ ସମୟରୁ ସତ୍ୟ ବିକଶିତ।
ହେଲେ ପ୍ରଭୁ, ଆପଣ ଏତେ ଉତ୍ତେଜିତ ହୁଅନ୍ତୁ ନାହିଁ, ଆପଣ ଯେ ଅସୁସ୍ଥ। ତା ଛଡ଼ା ପ୍ରଭୁ, ଆପଣଙ୍କ ଦ୍ୱାରା ଏଇ ଯୋଉ ସତ୍ୟ ପ୍ରଚାର ହେଇଛି, ଇଏ ସର୍ବଶ୍ରେଷ୍ଠ ସତ୍ୟ ପ୍ରଭୁ, ସର୍ବଶ୍ରେଷ୍ଠ ସତ୍ୟ।
ନା ନା ଆନନ୍ଦ, ନା।
ପ୍ରଭୁ,
ମୁଁ ସର୍ବଶେଷ ବୁଦ୍ଧ ନୁହେଁ, ତେଣୁକରି ମୁଁ ମୋ ଦ୍ୱାରା ପ୍ରଚାରିତ ସତ୍ୟ ସର୍ବଶ୍ରେଷ୍ଠ ନୁହେଁ। ଯେହେତୁ ମୁଁ ସର୍ବଶ୍ରେଷ୍ଠ ବୁଦ୍ଧ ନୁହେଁ, ତେଣୁ ମଣିଷମାନଙ୍କର ଇଚ୍ଛା କାମନା ପୁଣି ଥରେ ବୁଦ୍ଧମାନଙ୍କୁ ଆଣିପାରିବ।
ହେଲେ ପ୍ରଭୁ, ଆପଣ ପରା ବାରମ୍ବାର କହିଛନ୍ତି କାମନାର ବିନାଶରେ ଦୁଃଖର ବିନାଶ ବୋଲି, ପୁଣି?
ନା ଆନନ୍ଦ, ନା, କାମନାର ବିନାଶ ନାହିଁ, ଦୁଃଖର ବି ବିନାଶ ନାହିଁ। ମନର ଉର୍ଦ୍ଧ୍ୱରେ ଆଉ ଗୋଟେ ଜଗତ ଅଛି, ଯୋଉଠି ସତ୍ୟ ନାହିଁ, ମିଥ୍ୟା ନାହିଁ, ପାପ ନାହିଁ, ପୁଣ୍ୟ ନାହିଁ, ଖାଲି ଖାଲି ଅଛି ଅଖଣ୍ଡ ନିର୍ବାଣର ଆଲୋକ ଦ୍ୟୁତି। ଦୁଃଖର ଦ୍ୱାର ଦେଇ ଆମକୁ ସତ୍ୟର ସିଂହାସନ ପାଖରେ ପହଞ୍ଚିବାକୁ ହେବ ଆନନ୍ଦ। ଆନନ୍ଦ ମୋର ଏ କଥାକୁ ଲିପିବଦ୍ଧ କର।
ପ୍ରଭୁ,
ହଁ, ଏ ମୋର ଶେଷ କଥା, ଆକୁ ତୁମେ ଲିପିବଦ୍ଧ କର।
ସବୁ ଲିପିବଦ୍ଧ ଅଛି ପ୍ରଭୁ। ତା ଛଡ଼ା ଏ ଲିପି ସବୁର ଧାରକ, ବାହକ ଆଉ ପରିଚାଳକ ଆମରି ସଂଘ ପ୍ରଭୁ, ଆମର ଏ ସଂଘ। ସଂଘର ଜୟ ହେଉ ପ୍ରଭୁ, ସଂଘର ଜୟ ହେଉ।
ମୋ କଥା ଅମାନ୍ୟ କର ନାହିଁ ଆନନ୍ଦ, ଲିପିବଦ୍ଧ କର। କାମନାର ଅନ୍ୟ ନାମ ଇଚ୍ଛା ନୁହେଁ କି ସୁଖର ବିପରୀତ ଦୁଃଖ ହେଇ ନପାରେ। ଏ କଥା ବି ମନେ ରଖ ଆନନ୍ଦ, ଜୀବନର ଶେଷ ପରିଚ୍ଛେଦ ନିର୍ବାଣ ନୁହେଁ କି ମୁଁ ସର୍ବଶେଷ ବୁଦ୍ଧ ନୁହେଁ। ତୁମେ ଦେଖିପାରୁଛ କି ନାହିଁ ଆନନ୍ଦ? ମୁଁ କିନ୍ତୁ ଦେଖିପାରୁଛି ଗୋଟିଏ ଦିବ୍ୟ ଦେବ ଆଲୋକର ଜ୍ୟୋତି। ଅନେକଙ୍କର ମୁହଁ, ସେ ମୁହଁ ଆମର ନୁହଁ, ଉତ୍ତର ପୁରୁଷଙ୍କର। ପଛକୁ ପଛ ଆସୁଛନ୍ତି, ଆସୁଥିବେ ଆଲୋକର ଛାୟା ପଥରେ ସେମାନଙ୍କର ଅବାରିତ ପଦଧ୍ୱନି। ଆନନ୍ଦ ଆନନ୍ଦ, ମୋର ଶେଷ ସମୟ।
ପ୍ରଭୁ, ପ୍ରଭୁ,
ମୁଁ ଶୁଣିପାରୁଛି ଏକ ମଧୁର ଧ୍ୱନି।
କାହା ହାତର ସ୍ପର୍ଶ, ଆଲୋକମୟ, କୋମଳ। ମତେ ସେ ଆଲୋକର ବଳୟ ପାଖକୁ ଯିବାକୁ ହବ ଆନନ୍ଦ।
ପ୍ରଭୁ,
ମତେ ସେ ଆଲୋକର ଦିଗ୍ବଳୟକୁ ଛୁଇଁବାକୁ ହବ ଆନନ୍ଦ। ମତେ ଯିବାକୁ ହବ ଆନନ୍ଦ, ମତେ ଯିବାକୁ ହବ ଆନନ୍ଦ। ଆଲୋକର ଦିଗ୍ବଳୟକୁ ମତେ ଛୁଇଁବାକୁ ହବ।
ପ୍ରଭୁ, ଆଜି ପବିତ୍ର ବୈଶାଖ ପୂର୍ଣ୍ଣିମାରେ ପ୍ରଭୁ ସର୍ବୋପରି ନିର୍ବାଣ ଲାଭ କଲେ। ସେ ଯାହା ଆଗରୁ କହି ଆସିଥିଲେ, ଶେଷ ସମୟ ପୁଣି ତାର ପୁନରାବୃତ୍ତି କରିଛନ୍ତି। ପ୍ରଭୁଙ୍କର ପ୍ରଚାରିତ ସତ୍ୟ ସର୍ବଶ୍ରେଷ୍ଠ ସତ୍ୟ। ପ୍ରଭୁ କହିଯାଇଛନ୍ତି, ଏ ସଂସାର ଦୁଃଖମୟ, କାମନା ହିଁ ଦୁଃଖର କାରଣ। କାମନାର ବିନାଶରେ ଦୁଃଖର ବିନାଶ।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।